ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଏଇ କାଳିଆ ଯୋଜନା ନେଇକି ଆପଣଙ୍କର ସବୁକିଛି ଟେନସନ୍କୁ ଦୂର କରିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଗୋଟେ ଫାଇନାଲ୍ ଡେଟ୍ଟି ମଧ୍ୟ ଆସିଯାଇଛି। ଆପଣମାନେ ସମସ୍ତେ ଏଇ କାଳିଆ ଯୋଜନା ନେଇକି ମଧ୍ୟ ବହୁତ ସାରା ଟେନସନ୍ରେ ଥିବେ, ଯାହାକି ଆପଣଙ୍କ ଗ୍ରାମରୁ ମଧ୍ୟ କିଛି ଲୋକ ମଧ୍ୟ ମିଳିସାରିଛି, ଆଉ କିଛି ଲୋକ ମଧ୍ୟ ମିଳିନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ଭଲ ଭାବେ ଶୁଣିଥିବେ, ଯାହାକି କାଳିଆ ଯୋଜନା ଟଙ୍କା ବନ୍ଦ ହେଇଛି, ଯାହାକି କାଳିଆ ଯୋଜନା ମଧ୍ୟ ବନ୍ଦ ହେଇଛି, ଯାହାକି ଏମିତି ଶୁଣିଥିବେ। ହଁ ଫ୍ରେଣ୍ଡସ୍, କାଳିଆ ଯୋଜନା ବନ୍ଦ ହୋଇଥିଲା, ଯାହାକି ପୁଣି ରିଓପନ୍ ହେଇଛି, ଯାହାକି ଆଜିଠାରୁ ଯାହାକି ରିଓପନ୍ ହେଇଛି, ଯାହାକି କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାମ ଅଛି, ସେମାନଙ୍କୁ 100% ପଇସା ମିଳିବ। ଯାହାକି ଫାଇନାଲ୍ ଡେଟ୍ଟି ମଧ୍ୟ ତା'ର ଆସିନାହିଁ। ଯାହାକି ଏମିତି କିଛି କଷ୍ଟମର କେୟାର କହିବା ଅନୁସାରେ, ଯାହାକି ମୁଁ ମଧ୍ୟ କଲ୍ କରିଥିଲି, ଯାହାକି କାଳିଆ ଯୋଜନା ଟଙ୍କା କ'ଣ ପାଇଁ ମିଳିନାହିଁ, ମୋ ଥାର୍ଡ଼ ଲିଷ୍ଟରେ ନାଁ ଅଛି। ତ ଫ୍ରେଣ୍ଡସ୍, ସେମାନେ ମଧ୍ୟ ଏଇ ଆନ୍ସର୍ ଦେଇଥିଲେ, ଯାହାକି ପୁଣି ଆଉ ଥରେ ରିଓପନ୍ ହେଇଛି, ପୁଣି ଆଉ ଥରେ ଭେରିଫିକେସନ୍ ହେଉଛି ମଧ୍ୟ। 50 ଲକ୍ଷ 75 ଲକ୍ଷ ଚାଷୀଙ୍କୁ ଅଲରେଡ଼ି ସିଲେକ୍ଟ କରାଯାଇଛି, ଯାହାକି ସେମାନେ 50 ଲକ୍ଷ ଚାଷୀଙ୍କୁ ଅଲରେଡ଼ି ଟଙ୍କା ଦିଆସାରିଛି। ଯାହାକି ଆଉ 25 ଲକ୍ଷ ଯେଉଁ ଚାଷୀ ଅଛନ୍ତି, ଯେଉଁମାନେ ଥାର୍ଡ଼ ଲିଷ୍ଟରେ ନାଁ ଅଛି, ତ ସେମାନଙ୍କୁ ବହୁତ ଜଲ୍ଦି କାଳିଆ ଯୋଜନା ଟଙ୍କା ମିଳିଯିବ, ଯାହାକି 10 ତାରିଖରେ ସେମାନଙ୍କର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବାର ଏମିତି କିଛି ଘୋଷଣା ଆସୁଛି କାଳିଆ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହିବାକୁ ଯାଉଛି, ଆପଣଙ୍କ ଫ୍ୟାମିଲିରେ ଯଦି ଜଣରୁ ଦୁଇ ଜଣ ଯଦି ପକାଇଛନ୍ତି, ଯଦି ତିନି ଜଣ ପକାଇଛନ୍ତି, ତ ସେମାନଙ୍କର କାଳିଆ ଯୋଜନା ଟଙ୍କା ଆସିବ ନାହିଁ। ତ ଏମିତି ରିଭେରିଫିକେସନ୍ ହେଉଛି, ଯେଉଁମାନଙ୍କ ପ୍ରକୃତରେ ଚାଷୀ ଆଉ ମଧ୍ୟ କାଳିଆ ଯୋଜନା ପାଇବାର ଯୋଗ୍ୟ, ତ ସେଇମାନଙ୍କୁ ହିଁ କାଳିଆ ଯୋଜନା ଟଙ୍କା ମିଳିବ। ଯାହାକି ଥାର୍ଡ଼ ଲିଷ୍ଟରେ ଏଇ ଯେଉଁ ଅଛି ଥାର୍ଡ଼ ଲିଷ୍ଟରେ, ତ ସେମାନଙ୍କୁ ମିଳିଯିବ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍। ଆପଣମାନେ ସମସ୍ତେ ଜାଣିଥିଲେ କି କାଳିଆ ଯୋଜନା ଟଙ୍କା ବନ୍ଦ ହେଇଛି, କାଳିଆ ଯୋଜନା ବନ୍ଦ ହେଇଛି, ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ କାଳିଆ ଯୋଜନା ଥାର୍ଡ଼ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ବହୁତ ଜଲ୍ଦି ହିଁ କାଳିଆ ଯୋଜନା ଟଙ୍କା ମିଳିଯିବ। ଏଇ ଥିଲା କାଳିଆ ଯୋଜନା ତରଫରୁ ଗୋଟେ ବଡ଼ ଖୁସି ଖବର, ଯାହାକି କାଳିଆ ଯୋଜନା ଟଙ୍କା ପୁଣି ରିଓପନ୍ ହେଇଛି, ଯାହାକି କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯିବ, ଯାହାକି 10 ତାରିଖ ଠାରୁ ଯେଉଁମାନେ ଥାର୍ଡ଼ ଲିଷ୍ଟରେ ନାଁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ କାଳିଆ ଯୋଜନାର ଯେଉଁ କଷ୍ଟମର କେୟାର ନମ୍ବର ଦେଖୁଛନ୍ତି, ତ ଆପଣମାନେ ସେଇ କଷ୍ଟମର କେୟାର ନମ୍ବରକୁ ଆପଣମାନେ ଥରେ କଲ୍ କରିନିଅନ୍ତୁ। କଲ୍ କଲା ପରେ ଆପଣଙ୍କ ନାଁ ଆଉ ଆଡ୍ରେସ୍କୁ ପୁଣି ଆଉ ଥରେ ଭେରିଫିକେସନ୍ କରିନିଅନ୍ତୁ, ତ ଆପଣଙ୍କୁ ବହୁତ ଜଲ୍ଦି କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ଏଇଭଳି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଯାହା ବି ଇନଫର୍ମେସନ୍ ରହିଥାଏ କାଳିଆ ଯୋଜନା ନେଇକି, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍।